ଏଥର କୋଭିଡ କଟକଣା ପାଇଁ ଦିଲ୍ଲୀରେ ହେବନି ନୂଆବର୍ଷ ସେଲିବ୍ରେସନ। ଆଜି ରାତି 11ରୁ ଆସନ୍ତାକାଲି ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କରୋନା କଟକଣା ପାଇଁ ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ବାରଣ କରାଯାଇଛି। 20 ଜଣଙ୍କଠାରେ ୟୁକେ କରୋନା ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ନୂଆବର୍ଷ ପାଳନ ନେଇ କଟକଣା ଜାରି କରିବାକୁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ସେଲିବ୍ରେସନ ଓ ଏକତ୍ରୀକରଣ ମନା କରାଯାଇଛି। ଏକାଠି ହୋଇପାରିବେନି 5ରୁ ଅଧିକ ଲୋକ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ତେବେ ରାତି 11ଟା ପରଠାରୁ କୌଣସି ଉତ୍ସବ ସମାବେଶ ଆଦୌ ନ କରିବାକୁ କୁହାଯାଇଛି। ସମସ୍ତ ଜିଲ୍ଲା ପ୍ରଶାସନକୁ ଏନେଇ ସଜାଗ ମଧ୍ୟ କରାଯାଇଛି। ତେବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, କାରଣ କରୋନାର କହର ଏବେ ମଧ୍ୟ ରହିଛି। କ'ଣ ଗାଇଡଲାଇନ୍ରେ ଅଛି?
ଦେଖନ୍ତୁ, ଆଜିଠୁ ଅନେକ ଜାଗାରେ ସଟଡାଉନ ଦିଲ୍ଲୀରେ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ କୁହାଯାଇଛି ଜନଗହଳି, ଯେମିତି କନଟ ପ୍ଲେସ୍, ୟଶୱନ୍ତ ପ୍ଲେସ୍, ମୋହନ ସିଂ ପ୍ୟାଲେସ୍, ଏସବୁ ଯୋଉ ଜନଗହଳି, କରୋଲ ବାଗ, ଏସବୁ ଜନଗହଳି ସ୍ଥାନରେ କୌଣସି ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସକୁ ଭାଓଲେସନ କରାଯିବନି। କରାଗଲେ 5000 ଟଙ୍କା ଫାଇନ, ମାସ୍କ ପିନ୍ଧି ନଥିଲେ 5000 ଟଙ୍କା, 2000 ଟଙ୍କା ଫାଇନ। ଅନ୍ୟ ପଟରେ ଗହଳି ଯେପରି ନ ରହିବ ସେଥିପାଇଁ ସମସ୍ତ ଦୋକାନୀଙ୍କ ଠାରୁ ନେଇକରି ପୋଲିସ ସତର୍କତା ଅବଲମ୍ବନ କରିବେ। ଅନ୍ୟପଟରେ ଯଦି ଆମେ ଦେଖିବା, ଯୋଉ ନୂଆ ବର୍ଷ ପାଳନ ସେଲିବ୍ରେସନ, ଉତ୍ସବ ପାଳନର କଥା କୁହାଯାଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାତି 11ରୁ ଆସନ୍ତାକାଲି ସକାଳ 6 ଏବଂ ପୁଣି ଜାନୁଆରୀ 1 ତାରିଖ ରାତି 11ରୁ 2 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। କାରଣ ନୂଆଦିଲ୍ଲୀରେ ଯୋଉ ନୂଆ କରୋନା ସଂକ୍ରମଣ ଷ୍ଟ୍ରେନ୍ ଆସିଛି, ସେଇ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ମଙ୍ଗଳବାର 677 ଲୋକ ବ୍ୟକ୍ତି ବିଶେଷ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ
ବିଭୂତି, ସୋସିଆଲ ଗ୍ୟାଦରିଂକୁ ମଧ୍ୟ ମନା କରାଯାଇଛି, ରେଷ୍ଟ୍ରିକ୍ସନ ରହିଛି, ତାପରେ କେତେ ଜଣ ଏକାଠି ହେଇପାରିବେ?
ବର୍ତ୍ତମାନ ସୁଦ୍ଧା କୁହାଯାଇଛି ଦିନ ବେଳା 100ରୁ 145 ଲୋକଙ୍କୁ ଏକାଠି କରାଯାଇ ପାରିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହବ। ଯୋଉଠି ଯାହା ଆଉ ଯୋଉ ମାର୍କେଟ କମ୍ପ୍ଲେକ୍ସ ଗୁଡିକ କଥା ମୁଁ କହୁଥିଲି, ଦିଲ୍ଲୀର ବୃହତ ମାର୍କେଟ ଗୁଡିକ, କରୋଲ ବାଗ କୁହନ୍ତୁ, ଇଏ ମଲକାଗଞ୍ଜ କୁହନ୍ତୁ, ସବୁ କନଟ ପ୍ଲେସ୍ କୁହନ୍ତୁ ବା ମୋହନ ସିଂ ପ୍ଲେସ୍, ଏଇ ସବୁ ସ୍ଥାନରେ ସୋସିଆଲ ଗ୍ୟାଦରିଂ ଷ୍ଟ୍ରିକ୍ଟଲି ପାଳନ କରାଯିବ, 5000 ଟଙ୍କା ଫାଇନ କରାଯିବ, ମାସ୍କ ପିନ୍ଧିଲେ 2000। ତେଣୁ ଏଭଳି ନିଶ୍ଚିତ ଭାବରେ ଏଇଟା ଗୋଟିଏ ନୂଆ ଷ୍ଟ୍ରେନକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ସୁଚିନ୍ତିତ ପଦକ୍ଷେପ।
ନୂଆ ଷ୍ଟ୍ରେନ୍ ନିୟନ୍ତ୍ରଣ ହେଇପାରିବ ସେଥିପାଇଁ ଏଇ ଗାଇଡଲାଇନ୍ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ, ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ କିଭଳି ଭାବେ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ସମୟ ମଧ୍ୟ ନିର୍ଦ୍ଧାରିତ ରହିଛି ରାତି 11 ସକାଳ 6 ପର୍ଯ୍ୟନ୍ତ।